ଉଲ୍ଟା ଚୋର କତୱାଲକୁ ଡାଟେ ଏବଂ ଶୈତାନର ବେଦପାଠ, ଏ ଦିଟା ଯାକ ତାଙ୍କୁ ପ୍ରଯୁଜ୍ୟ। କାହିଁକି ସୋସିଆଲ ମିଡିଆରେ ଭାଇରାଲ ହେଲାଣି, ଯୋଉ ମହିଳା ଦେଇଛନ୍ତି ରିପୋର୍ଟ, ସେ ମହିଳା ଟେବୁଲ ଉପରେ ନିଜେ ବାଡେଇ ବାଡେଇକିରି, ହାତ ବାଡେଇକିରି ତାଙ୍କର କାଚ ଭାଙ୍ଗିଛନ୍ତି, ଯାହାଦ୍ୱାରା ତାଙ୍କର ଇଞ୍ଜୁରି ହେଇଛି। ମୁଁ ତ ପ୍ରେସ୍ କନଫରେନ୍ସ କରି ବଲାଙ୍ଗୀରରେ କହିଥିଲି, ଗୋଟିଏ ପ୍ରମାଣ ମୋତେ ଦିଅନ୍ତୁ, ଗୋଟିଏ ଫଟୋ ଦେଖାନ୍ତୁ ଯୋଉଥିରେ କଂଗ୍ରେସ କର୍ମୀ ବିଜେଡି ବାଲାକୁ କିଛି ଆଘାତ କରିଛନ୍ତି, ତାହେଲେ ମୁଁ ବର୍ତ୍ତମାନ କ୍ଷମା ମାଗିନେବି। ଓଲଟା ସେ ଯୋଉ ଭିଡିଓ ରେକର୍ଡିଂ ହେଇଛି ତାକୁ ଦେଖେଇଥିଲି ପ୍ରେସ୍ ବାଲାଙ୍କୁ, ଧନ୍ୟବାଦ ସେମାନଙ୍କୁ, ଖବରକାଗଜରେ ଛାପିଛନ୍ତି ମଧ୍ୟ। ଇଲେକ୍ଟ୍ରୋନିକ ମିଡିଆ ସମସ୍ତେ ହୁଏତ ତାକୁ ପ୍ରକାଶ କରିନାହାନ୍ତି, ଆପଣ ଖୋଜନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଟେବୁଲ ଉପରେ ବାଡେଇ ବାଡେଇକିରି ସେ କାଉନସିଲର, ବଲାଙ୍ଗୀର ୱାର୍ଡ ନମ୍ବର 8ର ବୋଧେ କାଉନସିଲର, ତାଙ୍କର ହାତକୁ ଇଞ୍ଜୁର୍ଡ କରିଛନ୍ତି ଏବଂ ସେମାନେ ଯୋଜନାବଦ୍ଧ ଭାବରେ ଯାଇଥିଲେ ସେଠି ଗୋଳମାଳ କରିବା ପାଇଁ। ତାଙ୍କର ମନ୍ତ୍ରୀ ଯାଇଛି ଉଦ୍ଘାଟନ କରିବା ପାଇଁ, ମୋତେ ଡକାଯାଇଛି ସେଠି ଉପସ୍ଥିତ ରହିବା ପାଇଁ, ସେଠି ଗୋଳମାଳ କରିବାର ଆବଶ୍ୟକ କଣ ଥିଲା? ହଁ, ଏହା ସତ୍ୟ, ନାରାବାଜି ହେଇଛି। ଏବଂ ଯେତେବେଳେ ବିଜେଡି ଦଳ ହତାଶ ହେଉଛି ବଲାଙ୍ଗୀରରେ, ସେ ମୋ ବିରୁଦ୍ଧରେ ପ୍ରସେସନ କରିବେନି, ସ୍ଲୋଗାନ ଦେବେନି ତ କାହା ବିରୁଦ୍ଧରେ ଦେବେ?